ମୁଁ ଅଭିଷେକ ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। 3 ତାରିଖରେ ନୂଆପଡ଼ା ଯିବେ ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି, କୋମନାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ। ଏନେଇ ନିଜେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବା ପାଇଁ ଯାଉଛନ୍ତି ନବୀନ। ତ ନିଶ୍ଚିତ ଭାବରେ ଆମେ କହିପାରିବା ନୂଆପଡ଼ା ରାଜନୀତି ଆହୁରି ସରଗରମ ହେବା ପାଇଁ ଯାଉଛି ଏବଂ ସେ ଭିତରେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିନେ ଦୁଇ ଦିନ ଭିତରେ ନୂଆପଡ଼ାରେ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିବେ ନବୀନ। ଏବଂ 3 ତାରିଖରେ ନୂଆପଡ଼ା ଯିବା ପାଇଁ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କୋମନାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏବଂ ଏନେଇ ସେ ନିଜେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବା ପାଇଁ ଯାଉଛନ୍ତି ନବୀନ। ତ ଯେଉଁଭଳି ଭାବରେ ନବୀନଙ୍କ ଭାବମୂର୍ତ୍ତିକୁ ନେଇକି, ନବୀନଙ୍କ ବ୍ରାଣ୍ଡକୁ ନେଇକି 24 ବର୍ଷରେ ତାଙ୍କୁ ଯେଉଁଭଳି ଭାବରେ ଲୋକ ଭଲ ପାଇବା ଦେଇଛନ୍ତି, ତ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ଓହ୍ଲେଇବେ ଏବଂ ପ୍ରଚାର କରିବେ, ତାପରେ ପାଶା ପଲଟି ପାରେ ବୋଲି ଯାହା ରାଜନୀତିକ ବିଶେଷଜ୍ଞମାନେ କହୁଛନ୍ତି। ସେ ଭିତରେ ନିଜେ ବିରୋଧୀ ଦଳ ନେତା ଏହା ସୂଚନା ଦେଇଛନ୍ତି ଯେ ସେ 3 ତାରିଖ ଯାଉଛନ୍ତି ନୂଆପଡ଼ା।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ?
ଆପଣ ଶୁଣିପାରୁଥିଲେ ତାଙ୍କ ଅନ୍ଦାଜରେ ସେ ଯାହା କହିଛନ୍ତି ଏବଂ ଆପଣମାନେ ଖୁସି ତ ମଧ୍ୟ ପଚାରିଛନ୍ତି ନୂଆପଡ଼ାବାସୀଙ୍କୁ ଏବଂ ସେ ନିଜେ କହିଛନ୍ତି କି 3 ତାରିଖରେ ସେ ନୂଆପଡ଼ା ଯିବା ପାଇଁ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଚାର ମଇଦାନ ସରଗରମ ହେଉଛି, ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଯାଉଛନ୍ତି 3 ତାରିଖ ଦିନ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେଉଁଭଳି ଭାବରେ ସେ ଜାଗାରେ ତିନି ଆଡ଼ୁ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି, କଂଗ୍ରେସ ମଧ୍ୟ ଜୋର ଲଗେଇଛି, ବିଜେପି ମଧ୍ୟ ସବୁ ଫୋର୍ସ ଲଗେଇଛି, ସେପଟେ ମଧ୍ୟ ବିଜେଡି ତରଫରୁ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି। ତ ଯେଉଁଭଳି ଭାବରେ ଇଏ 3 ତାରିଖ ପହଞ୍ଚିବା କଥା ସେ ନିଜେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଏକ ଭିଡ଼ିଓ ସେୟାର କରି କହିଛନ୍ତି। ତ ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ଏବଂ 3 ତାରିଖରେ ନୂଆପଡ଼ା ଯିବା ପାଇଁ ସେ ଯିବେ ବୋଲି ସେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ଏବଂ କୋମନାରେ ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ। ତ ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ସେ ଜାଗାରେ ଆମେ କହିବା ରାଜୁ ଢୋଲକିଆଙ୍କୁ ବିଜେଡ଼ିରେ ସେ ଥିଲେ, ତାପରେ ତାଙ୍କ ପୁଅ ଏବେ ବିଜେପିକୁ ଚାଲି ଯାଇଛନ୍ତି। ତ ନବୀନଙ୍କର ଏବଂ ବିଜୁ ଜନତା ଦଳର ଯେଉଁ ପକେଟ୍ ଭୋଟ ରହିଛି ତାକୁ ସେ କେମିତି ମୋବିଲାଇଜ୍ କରୁଛନ୍ତି, ଯେଉଁ ଅନ୍ୟ ନେତାମାନେ ରହିଛନ୍ତି, ବୁଥ୍ ସ୍ତରରେ ଯେଉଁ ନେତାମାନେ ରହିଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କୁ କେମିତି ପୁଣି ନିଜ ପଟକୁ ଆକୃଷ୍ଟ କରୁଛନ୍ତି। ଏବଂ ବଡ଼ କଥା ହେଉଛି 24 ବର୍ଷର ନବୀନଙ୍କର ବ୍ରାଣ୍ଡ ଯେଉଁ ରହିଛି, ତ ନବୀନ ମଧ୍ୟ ଯେତେବେଳେ କୁହାଯାଏ କି 2024 ନିର୍ବାଚନରେ ନବୀନ ବାବୁ ଯେହେତୁ ପ୍ରଚାରରେ ଓହ୍ଲେଇ ନଥିଲେ, ତେଣୁ ବିଜେଡ଼ିକୁ ଏଇ ଯେଉଁ ଡ୍ୟାମେଜ୍ ହୋଇଥିଲା, ତ ଯେତେବେଳେ ନିର୍ବାଚନ ନବୀନ ଓହ୍ଲେଇବେ ତ ସେ କଥା ମଧ୍ୟ କୁହାଯାଉଛି କି ନବୀନଙ୍କ ଓହ୍ଲେଇବା, ନବୀନଙ୍କ ପ୍ରଚାର କରିବା ମଧ୍ୟ ବିଜେଡ଼ି ସପକ୍ଷରେ ଯିବ। ତ ନିଶ୍ଚିତ ଭାବରେ ନବୀନଙ୍କ ଅପେକ୍ଷା ରହିଛି ଏବଂ ନୂଆପଡ଼ାରେ ବିଜେଡ଼ିରେ ମଧ୍ୟ ଉତ୍ସାହ ରହିଛି ବିଜେଡ଼ି କ୍ୟାମ୍ପରେ। ସେ ଭିତରେ 3 ତାରିଖ ନୂଆପଡ଼ା ଯିବେ ବୋଲି ନବୀନ ନିଜେ ଏବେ ଏକ୍ସ ହ୍ୟାଣ୍ଡେଲ ତାଙ୍କର କହିଛନ୍ତି, ସୂଚନା ଦେଇଛନ୍ତି କି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ନବୀନ ଯାଉଛନ୍ତି, ପାର୍ଟି ସୁପ୍ରିମୋ ନିଜେ ଯାଇ ପହଞ୍ଚୁଛନ୍ତି। ଅଧିକ ଆଲୋଚନା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ନିଜେ ଘୋଷଣା କରିଛନ୍ତି ନବୀନ କି 3 ତାରିଖ ସେ ଯାଉଛନ୍ତି, ଇମ୍ପାକ୍ଟ ନିଶ୍ଚିତ ଭାବରେ ପକାଇବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଥିଲା କି ନବୀନ ପଟ୍ଟନାୟକ କେବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ, କାରଣ କୁହାଯାଉଥିଲା 3 ଏବଂ 7। ଆଉ ନିଜେ ମଧ୍ୟ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଥା ସ୍ପଷ୍ଟ କରିଛନ୍ତି କି 3 ତାରିଖ ଦିନ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ଆଉ କୋମନାରେ ମଧ୍ୟ ପ୍ରଚାର କରିବେ। ଆଉ ନୂଆପଡ଼ାବାସୀଙ୍କୁ ମଧ୍ୟ ତାଙ୍କ ଭିଡ଼ିଓ ବାର୍ତ୍ତାରେ ସିଧାସଳଖ ପଚାରୁଛନ୍ତି, ମୁଁ ଯାଉଛି, ଆପଣମାନଙ୍କ ସହିତ କଥା ହେବି, ଆପଣମାନେ ଖୁସି ତ? କାରଣ ନିଜ ଅନ୍ଦାଜରେ ହିଁ ନବୀନ ପଟ୍ଟନାୟକ ଏଭଳି ଢଙ୍ଗରେ ମଧ୍ୟ ନିଜର ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଆସିଛି, ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ। ଏକଥା ଦଳୀୟ ନେତାମାନେ ମଧ୍ୟ କହୁଛନ୍ତି କି ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ୟାର ଗୋଟେ ଫଳାଫଳ କିଛି ଅଲଗା ହେବ, ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଫଳାଫଳ ଆସିବ। ଏକଥା ବିଜୁ ଜନତା ଦଳର ନେତାମାନେ ମଧ୍ୟ କହି ବୁଲୁଛନ୍ତି। କାରଣ ବିଜୁ ଜନତା ଦଳ ଯେତେବେଳେ ଦେଖିବେ କୋମନା ବ୍ଲକ କଥା, ନୂଆପଡ଼ା ଯେଉଁ କୋମନା ବ୍ଲକରେ ମଧ୍ୟ ବିଜୁ ଜନତା ଦଳ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏ ବ୍ଲକ ମଧ୍ୟ ହାତେଇଥିଲା। ତେଣୁ ସେଠି ମଧ୍ୟ ବିଜୁ ଜନତା ଦଳର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଆଉ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଆବର୍ତ୍ତନରେ ବର୍ତ୍ତମାନ ନିର୍ବାଚନ ହେଉଛି, ତେଣୁ ସେଠାର ଭୋଟକୁ କିଭଳି ନିଜ ସପକ୍ଷରେ ରଖିବା ତା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ମଧ୍ୟ ରହିଛି। ଆଉ ଏଭଳି ସ୍ଥିତିରେ ଦୁଇଟି କଥା କୁହାଯାଉଛି, ଗୋଟେ ପଟେ କୋମନା, ଆଉ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଓହ୍ଲାଇବେ ନବୀନ ପଟ୍ଟନାୟକ ଖରିଆର ରୋଡରେ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଏ ସ୍ଥାନକୁ କାହିଁକି ବାଛିଛନ୍ତି ଦଳର ନେତାମାନେ ହୁଏତ କିଛି ଫିଡବ୍ୟାକ୍ ଦେଇଛନ୍ତି। ଦଳର ନେତାମାନେ ଯେତେବେଳେ ପାଖାପାଖି 80ରୁ ଅଧିକ ନେତାମାନେ ବର୍ତ୍ତମାନ ନୂଆପଡ଼ାର ବିଭିନ୍ନ ପଞ୍ଚାୟତ ଜୋନ୍ ମଧ୍ୟ ଜଗିଛନ୍ତି, ହୁଏତ ନବୀନ ପଟ୍ଟନାୟକ ପାଖକୁ କିଛି ଫିଡବ୍ୟାକ୍ ଆସିଥିବ, ସେଇ ଆଧାରରେ ସେ କୋମନାରେ ପ୍ରଚାର ପାଇଁ ମଧ୍ୟ ବାଛିଛନ୍ତି। କିନ୍ତୁ ପ୍ରଚାର ଶୈଳୀ କ'ଣ ରହିବ, କିଭଳି ଭାବେ ଖାଲି ସଭା ସମିତି କରିବେ ନା ଲୋକମାନଙ୍କ ସହିତ କିଛି ମିଶିବେ ସେଇଦିନ, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏକଥା ସ୍ପଷ୍ଟ କି ଯେତେବେଳେ ଦଳର ତାରକା ପ୍ରଚାରକ ମାନେ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି ଆଉ ନବୀନ ଏକ ନମ୍ବର ଷ୍ଟାର କ୍ୟାମ୍ପେନର ରହିଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକିଥିଲା ଯେ ନବୀନ ପଟ୍ଟନାୟକ ଓହ୍ଲାଇଲେ ପ୍ରଭାବ କ'ଣ ରହିବ, ଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ନବୀନ ପଟ୍ଟନାୟକଙ୍କ ହିଁ ଦଳର ଏକମାତ୍ର ଆସେଟ୍, ଯାହାଙ୍କ ଇମେଜରେ, ଯାହାଙ୍କ ପପୁଲାରିଟିକୁ ଆଧାର କରି ବିଜୁ ଜନତା ଦଳ ମଧ୍ୟ ଭୋଟ ମାଗୁଛି। ନବୀନ ପଟ୍ଟନାୟକ କ'ଣ ମୁଖ୍ୟମନ୍ତ୍ରୀ ଥିବାବେଳେ କ'ଣ କରିଛନ୍ତି ତାକୁ ହିଁ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତମାମ ନେତାମାନେ ଘରେ ଘରେ ବୁଲି କହୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅ, କାରଣ ନୂଆପଡ଼ା ପାଇଁ ତାଙ୍କର ବିଶେଷ ଅବଦାନ ରହିଛି, ଏକଥା ମଧ୍ୟ ନେତାମାନେ କହୁଛନ୍ତି। ଆଉ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ମଇଦାନକୁ ଓହ୍ଲାଇବେ, ନିଶ୍ଚିତ ଭାବେ ଏହାର ପ୍ରଭାବ ଗୋଟେ ବଡ଼ ପ୍ରଭାବ ରହିବ ବୋଲି ନେତାମାନେ ମଧ୍ୟ ଆଶା କରୁଛନ୍ତି, ଆକଳନ ମଧ୍ୟ।
ନିଶ୍ଚିତ ଭାବରେ ଅଜେଶ, ଆମେ ଯଦି କହିବା କି ବିଜେଡିର ଷ୍ଟ୍ରାଟେଜି ଯଦି କହିବା, ତାଙ୍କ ଷ୍ଟାର କ୍ୟାମ୍ପେନର ଭିତରେ ବଡ଼ ବଡ଼ ହାଇ ଲିଷ୍ଟେଡ୍ ଏକ୍ସପିରିଏନ୍ସ ଯେଉଁ ନେତାମାନେ ରହିଛନ୍ତି, ସେ ଭିତରେ ଅରୁଣ ସାହୁଙ୍କ କଥା କହିପାରିବା, ଡାନି ଘଡ଼େଙ୍କ କଥା କହିପାରିବା, ସବୁ ନେତାମାନେ ଅଛନ୍ତି। ଏବେ ସୁପ୍ରିମୋ ଯିବେ ତ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଭଲ ପଡ଼ିବା ପାଇଁ ଯିବ ବୋଲି ଆମେ କହିପାରିବା। ଏବଂ ରାଜୁ ଢୋଲକିଆଙ୍କ ପରେ ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, 100% ତ ବିଜେଡିର ଲୋକ ସାମିଲ ହୋଇନାହାନ୍ତି, ତ ଯେଉଁମାନେ ବୁଥ ସ୍ତରରେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଆହୁରି ଆମେ କହିପାରିବା କି ତାଙ୍କୁ ୱାର୍ମ ଅପ୍ କରିବା ପାଇଁ ନବୀନ ଯିବାଟା ବହୁତ ଶୁଭଙ୍କର ହେଇପାରେ।
ନିଶ୍ଚିତ ଭାବେ ଦଳର ନେତାମାନେ, ତମାମ ନେତାମାନେ, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ନେତା, ଟାଣୁଆ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଦଳ ଷ୍ଟିୟରିଂ କମିଟିର ମଧ୍ୟ ମେମ୍ବର ରହିଛନ୍ତି, ଆଗରେ ଏକ ନମ୍ବରରେ ରହିଛନ୍ତି। ଆଉ 80ରୁ ଅଧିକ ନେତାମାନେ ମଧ୍ୟ ଡେରା ପକାଇଛନ୍ତି ନୂଆପଡ଼ାରେ।
ହୁଁ ହୁଁ
ସବୁ ନେତା ବର୍ତ୍ତମାନ ନୂଆପଡ଼ା ଦେଖିବେ, ରାଜଧାନୀରେ ଜଣେ ମାତ୍ର ନେତା ବି ନାହାନ୍ତି।
ହୁଁ
ଅର୍ଥାତ୍ ପୁରା ନୂଆପଡ଼ାକୁ ଯେତେବେଳେ ଜଗିଛନ୍ତି ଆଉ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲାଉଛନ୍ତି, କ୍ୟାମ୍ପେନ୍ ଓହ୍ଲାଉଛନ୍ତି, ଏହାର ଗୋଟେ ପ୍ରଭାବ, କିଛି ବଡ଼ ପ୍ରଭାବ ପଡ଼ିବ ବୋଲି ଦଳ ନେତାମାନେ ଆକଳନ କରୁଛନ୍ତି। କାରଣ ପୂର୍ବ ବିଗତ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଏହା ମଧ୍ୟ ପରିଲକ୍ଷିତ ହୋଇଛି। ତେଣୁ ନେତାମାନେ ନବୀନଙ୍କୁ ଯେତେବେଳେ ନେଇକି ସାମ୍ନାରେ ଠିଆ କରାଇବେ, ନବୀନ ପଟ୍ଟନାୟକ ଯେତେବେଳେ କ୍ୟାମ୍ପେନ୍ କରିବେ, ଲୋକଙ୍କ ସହିତ ସିଧାସଳଖ କଥା ହେବେ, ଏହାର ଗୋଟେ ପ୍ରଭାବ ରହିବ। କାରଣ ବିଜୁ ଜନତା ଦଳ ନେତାମାନଙ୍କର କହିବା କଥା ଯେ ସିମ୍ପାଥି ଜୟ ଢୋଲକିଆଙ୍କ ସହିତ ନାହିଁ, ସିମ୍ପାଥି ରହିଛି ନବୀନ ପଟ୍ଟନାୟକଙ୍କ ସହିତ।
ହୁଁ ହୁଁ
କାରଣ ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଲଗାତାର ଭାବେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରି ଆସୁଥିଲେ, ସିମ୍ପାଥି ବର୍ତ୍ତମାନ ଲୋକମାନେ ବିଜୁ ଜନତା ଦଳ ପ୍ରତି ସିମ୍ପାଥି ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ସିମ୍ପାଥି ରହିଛି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲାଇବେ ମଇଦାନକୁ, ସେ ତା ମଧ୍ୟ ଭୋଟରେ କନଭର୍ଟ ହେବ। ଆଉ ଯେଉଁ 61,000 ଭୋଟରେ ଗତ ଥର ରାଜେନ୍ଦ୍ର ଢୋଲକିଆ ମଧ୍ୟ 2024ରେ ପାଇଥିଲେ, ଆଉ ସେ ଭୋଟ ପ୍ରତିଶତ ଆହୁରି ବଢ଼ିବ ବୋଲି ମଧ୍ୟ ଦଳ ଆଶା ରଖୁଛି।
ହୁଁ ଭୋଟ ପ୍ରତିଶତ ଆହୁରି ବଢ଼ିବ ବୋଲି ମଧ୍ୟ ଦଳ ଆଶା କରୁଛି।
ବାସ୍ତବିକ ତ ସ୍ପଷ୍ଟ ହେବ, କାରଣ 14 ତାରିଖରେ ସ୍ପଷ୍ଟ ହେବ।
କିନ୍ତୁ ସେପଟେ କାଉଣ୍ଟରରେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଉଛନ୍ତି ନୂଆପଡ଼ା, ତ ଦେଖିବା ପାଇଁ ରହିବ କି ଉଷ୍ମତା ଆହୁରି ବଢ଼ିଯାଇଛି ନୂଆପଡ଼ାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିଛନ୍ତି ସୁନୀଲ ବଂଶଲ, ବିଜେପିର କ୍ଷେତ୍ରୀୟ ପ୍ରଭାର।